କଂଗ୍ରେସ ଭବନ ହେବ ଇନ୍ଦିରା ଭବନ। ଖୁବ୍ ଶୀଘ୍ର କଂଗ୍ରେସ ବଦଳିବ କାର୍ଯ୍ୟାଳୟ ଠିକଣା। 44 ବର୍ଷର ଠିକଣା ଏବେ ବଦଳିଯିବ। କଂଗ୍ରେସ ଶୀଘ୍ର କାର୍ଯ୍ୟାଳୟ ବଦଳାଇବାକୁ ଯାଉଛି। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଦଳ ଏହାର ମୁଖ୍ୟାଳୟକୁ ଏକ ନୂତନ ସ୍ଥାନକୁ ସ୍ଥାନାନ୍ତର କରିବ ବୋଲି କୁହାଯାଉଛି। ଏହା ଇନ୍ଦିରା ଭବନ ନାମରେ ପରିଚିତ ହେବ। ବର୍ତ୍ତମାନ କଂଗ୍ରେସ କାର୍ଯ୍ୟାଳୟ ଦିଲ୍ଲୀର 24 ଆକବର ରୋଡରେ ଅବସ୍ଥିତ। ଏହା ଲୁଟିନ୍ସ ଦିଲ୍ଲୀରେ ଅବସ୍ଥିତ ଏକ ପ୍ରକାର ଭିଆଇପି ବଙ୍ଗଳାରେ ଅବସ୍ଥିତ। ଏହାକୁ 1978ରେ ଇନ୍ଦିରା ଗାନ୍ଧୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟ 44 ବର୍ଷ ଧରି କଂଗ୍ରେସର ଉତ୍ଥାନ ପତନର ସାକ୍ଷୀ ରହିଆସିଛି। କଂଗ୍ରେସର ନୂତନ କାର୍ଯ୍ୟାଳୟ ଦୀନ ଦୟାଲ ଉପାଧ୍ୟାୟ ମାର୍ଗରେ ନିର୍ମାଣ କରାଯାଉଛି। ଏହା ବିଜେପି କାର୍ଯ୍ୟାଳୟ ନିକଟରେ। ଅହମ୍ମଦ ପଟେଲ ଏବଂ ମୋତିଲାଲ ଭୋରାଙ୍କର ତତ୍ତ୍ୱାବଧାନରେ କଂଗ୍ରେସର ନୂତନ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ତେବେ ବର୍ତ୍ତମାନ ଉଭୟ ନେତାଙ୍କର ଦେହାନ୍ତ ହୋଇସାରିଛି। ନୂତନ କାର୍ଯ୍ୟାଳୟ ଠିକଣା 9 କୋଟଲା ରୋଡ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ଏହାର ନାଁ ଇନ୍ଦିରା ଭବନ ରଖାଯାଇଛି। କଂଗ୍ରେସର ନୂତନ କାର୍ଯ୍ୟାଳୟ 6 ମହଲା ବିଶିଷ୍ଟ। ସମସ୍ତ ଆଧୁନିକ ଆରାମକୁ ଧ୍ୟାନରେ ରଖି ଏହା ନିର୍ମାଣ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚରେ ପିଡବ୍ଲ୍ୟୁଡି ନୂତନ କାର୍ଯ୍ୟାଳୟ ବାହାରେ କିଛି ଭଙ୍ଗାରୁଜା କରିଥିଲା। ତଥାପି ଜଣେ ପିଡବ୍ଲ୍ୟୁଡି ଅଧିକାରୀ କହିଥିଲେ ଯେ ଏହାର କୌଣସି କ୍ଷୟକ୍ଷତି ହୋଇନାହିଁ। ବାସ୍ତବରେ କର୍ମଚାରୀଙ୍କ ପାଇଁ ପାର୍ଶ୍ୱ ପ୍ରବେଶ ପଥରେ ତିନୋଟି ଅତିରିକ୍ତ ସିଡ଼ି ନିର୍ମାଣ କରାଯାଇଥିଲା। ଏଗୁଡ଼ିକ ପାଇଁ ଅନୁମତି ଏମସିଡିରୁ ନିଆଯାଇ ନଥିଲା। ଏଭଳି ପରିସ୍ଥିତିରେ ସେହି ସିଡ଼ିଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଏହା ପୂର୍ବରୁ 2018ରେ ବିଜେପି ମୁଖ୍ୟାଳୟକୁ ଏକ ନୂତନ କୋଠାକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏହି 3 ମହଲା ବିଶିଷ୍ଟ ନୂତନ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଏହା 1.70 ଲକ୍ଷ ବର୍ଗଫୁଟ ଉପରେ ବିସ୍ତାର ହୋଇଛି। ଏହା ସହିତ ବିଜେପି ପ୍ରଥମ ଦଳ ଭାବେ ଲୁଟିନ୍ସ ଜୋନ୍ରୁ ନିଜର କାର୍ଯ୍ୟାଳୟକୁ ସ୍ଥାନାନ୍ତର କଲା। ବିଜେପିର ଏହି କାର୍ଯ୍ୟାଳୟ ଦେଢ଼ ବର୍ଷର ରେକର୍ଡ ସମୟ ମଧ୍ୟରେ ନିର୍ମିତ ହୋଇଥିଲା। ଏହି କୋଠାର ଭୂମିପୂଜନ ଅଗଷ୍ଟ 2016ରେ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଅନେକ ସମୟରେ ଏଠାକୁ ଆସି ବିଜେପି କର୍ମୀଙ୍କୁ ସମ୍ବୋଧିତ କରନ୍ତି। ବିଜେପି ପରେ ବର୍ତ୍ତମାନ କଂଗ୍ରେସ କାର୍ଯ୍ୟାଳୟ ବଦଳାଇବ। ମଲ୍ଲିକାର୍ଜୁନ ଖଡ଼ଗେ କାର୍ଯ୍ୟକାଳ ସମୟରେ କଂଗ୍ରେସ ଏହି କାର୍ଯ୍ୟାଳୟ ପାଇବାକୁ ଯାଉଛି। Bureau report, rising Odisha.